ପ୍ରଣାମ। ଉତ୍କଳ ଗୌରବ ମଧୁବାବୁ, ତୁମକୁ ଆମର କୋଟି ପ୍ରଣାମ।
ପ୍ରଣାମ, କୋଟି ପ୍ରଣାମ।
ଉତ୍କଳ ଗୌରବ ମଧୁବାବୁ, ତୁମକୁ ଆମର କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
ଦିବାକର ଭାଇ।
ଓଡ଼ିଆ ଭାଷା ସଂସ୍କୃତି ନାଁରେ ପ୍ରହସନ ଚଳିବ ନାହିଁ। ଆମର ଭାଷା, ଆମର ଭାଷା।
ଆମ ସଂସ୍କୃତି, ଗର୍ବରେ କୁହ।
ଆମେ ଓଡ଼ିଆ।
ଗର୍ବରେ କୁହ।
ଆମେ ଓଡ଼ିଆ।
ଗର୍ବରେ କୁହ।
ଆମେ ଓଡ଼ିଆ।
ଗର୍ବରେ କୁହ।
ଆମେ ଓଡ଼ିଆ।
ଓଡ଼ିଆ ସ୍ୱାଭିମାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଓଡ଼ିଆ ସ୍ୱାଭିମାନ ଜିନ୍ଦାବାଦ।
ଜିନ୍ଦାବାଦ।
ଓଡ଼ିଆ ସ୍ୱାଭିମାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଆ ସ୍ୱାଭିମାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଉତ୍କଳ ଗୌରବ ମଧୁସୂଦନ, ତୁମକୁ ଆମର କୋଟି ପ୍ରଣାମ। ତୁମର ପୁଣ୍ୟତିଥିରେ ତୁମକୁ ଆମର କୋଟି ପ୍ରଣାମ। ଉତ୍କଳ ଗୌରବ, ତୁମର ପୁଣ୍ୟତିଥିରେ ତୁମକୁ ଆମର କୋଟି ପ୍ରଣାମ। ଆମର ଭାଷା, ଆମର ଭାଷା, ଆମର ଭାଷା, ଆମର ଭାଷା।
ମାର ଭାଷା, ମାର ଭାଷା, ମାର ଭାଷା।
ଗର୍ବରେ କୁହ, ଗର୍ବରେ କୁହ।
ଆମେ ଓଡ଼ିଆ।
ସମସ୍ତ ଓଡ଼ିଆ ପ୍ରାଣମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମହାନ କାଣ୍ଡାରୀ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନଙ୍କର ପୁଣ୍ୟ 90ତମ ତିରୋଧାନ ଦିବସ। ଆଜି ତାଙ୍କ ଦିବସରେ ଉଠ ଓଡ଼ିଆ ତରଫରୁ ତାର କର୍ମକର୍ତ୍ତାମାନେ ଆଜି ଓଡ଼ିଆ ସ୍ୱାଭିମାନ ବିରୋଧୀ ଯାହା କିଛି କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ, ଯେମିତିକି ଓଡ଼ିଶାରେ ଓଡ଼ିଆ ଭାଷାରେ ଓଡ଼ିଆର ନାମ ଫଳକ ହେଉନାହିଁ, ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ଥିତ I love Bhubaneswar କୁ ଆମେ ବିରୋଧ କରିକି ଏଟାକୁ ମୋର ପ୍ରିୟ ଭୁବନେଶ୍ୱର ଲେଖାଯାଉ, ସେ ଦାବିରେ ଆଜି କଳା ବୋଳିକି ପ୍ରତୀକାତ୍ମକ ପ୍ରତିବାଦ କରାଯାଇଛି। ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଚାଲିଥିଲା ବେଳେ 1 ତାରିଖ ଭିତରେ ସରକାର ଘୋଷଣା କରିଥିଲେ ସମସ୍ତ ନାମଫଳକ ଓଡ଼ିଆରେ ହେବ, କିନ୍ତୁ ହେଲା ନାହିଁ। ତ ତାର ପ୍ରତିବାଦରେ ଆଜି କଳା ବୋଳିକି ଆମେ ପ୍ରତୀକାତ୍ମକ ପ୍ରତିବାଦ କରିଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତେଣୁ ଆମର ଆହ୍ୱାନ ଓଡ଼ିଶାବାସୀଙ୍କୁ ଯେ ଏହାକୁ ଅନୁକରଣ କରିକି ଓଡ଼ିଶାର ବିଭିନ୍ନ ଜିଲ୍ଲା, ବ୍ଲକ, ମହକୁମାରେ ଯୋଉ ଚାଲିଛି ଯୋଉ ଓଡ଼ିଆ ବିରୋଧୀ ମାନସିକତା, ଅର୍ଥାତ୍ ଇଂରାଜୀ ଭାଷାରେ, ତାକୁ ପ୍ରତିବାଦ କରନ୍ତୁ ଏବଂ ଓଡ଼ିଆରେ ଲେଖିବା ପାଇଁ ସରକାରଙ୍କୁ ବାଧ୍ୟ କରନ୍ତୁ ଆଉ ଲୋକଙ୍କୁ, ଓଡ଼ିଶା ଲୋକଙ୍କର ସମସ୍ତ କାମ ଓଡ଼ିଆ ଲୋକଙ୍କ ଭାଷା ଓଡ଼ିଆ ଭାଷାରେ କରିବାକୁ ବାଧ୍ୟ କରାନ୍ତୁ।